ଶହୀଦ ସପ୍ତାହ ପାଳନ ପାଇଁ ନିୟମଗିରିରେ ଲାଗିଲା ମାଓ ପୋଷ୍ଟର। ମାଓବାଦୀଙ୍କ ଶହୀଦ ସପ୍ତାହ ପାଳନ କରିବା ପାଇଁ ନିୟମଗିରିରେ ପାଞ୍ଚଟି ପୋଷ୍ଟର ସହିତ ଗୋଟିଏ ବ୍ୟାନର ଲଗାଇଛି। ଶେଷରେ ସିପିଆଇ ମାଓବାଦୀ ବାଘୁରା ଡିଭିଜନ କମିଟି ବୋଲି ଉଲ୍ଲେଖ ରହିଛି। ଏହି ପୋଷ୍ଟରଟି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ନିୟମଗିରିର ପାର୍ସଲି ପଞ୍ଚାୟତରେ ଲାଗିଥିବାର ଦେଖିବାକୁ ମିଳିଛି। ଉକ୍ତ ପୋଷ୍ଟର ଏବଂ ବ୍ୟାନରରେ ଉଲ୍ଲେଖ ରହିଛି, ଜୁଲାଇ 28 ତାରିଖରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଗାଁ ଗାଁରେ ଶହୀଦ ସପ୍ତାହ ପାଳନ କରିବା ନିମନ୍ତେ ଶହୀଦମାନଙ୍କର ଅଧୁରା ସ୍ୱପ୍ନ ଶୋଷଣମୁକ୍ତ ସମାଜ କାର୍ଯ୍ୟକୁ ପୂରଣ କରନ୍ତୁ। ସିପିଆଇ ମାଓବାଦୀର ପ୍ରତିଷ୍ଠାତା କମରେଡ ଚାରୁ କହ୍ନାଇ, ନିୟମଗିରିର ବୀର ଶହୀଦ କମରେଡ ପଦ୍ମା, ଲଳିତ ରିତୁ, କମଳା ପଦ୍ମା, ଅଞ୍ଜଳି ନନ୍ଦୁ, ଗୀତା ଅମର ରହେ ବୋଲି ଉଲ୍ଲେଖ ରହିଛି। ଶହୀଦମାନେ ସତ୍ୟଜୟୀ ସିପିଆଇ ମାଓବାଦୀ ବାଘୁରା ଡିଭିଜନ କମିଟି ପକ୍ଷରୁ ଉଲ୍ଲେଖ କରି ପୋଷ୍ଟର ବ୍ୟାନରରେ ଉଲ୍ଲେଖ କରି ଜାହିର କରିଛନ୍ତି। ଉକ୍ତ ବ୍ୟାନରଟି ପାର୍ସଲି ପଞ୍ଚାୟତର ନୂତନ ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥାର ଫାଟକରେ ଲାଗିଥିଲା ବେଳେ ପୋଷ୍ଟରଗୁଡ଼ିକ ପୁରୁଣା କାର୍ଯ୍ୟାଳୟ ସମ୍ମୁଖରେ ଆମ୍ବ ଗଛରେ ଦୁଇଟି, ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଗୋଟିଏ, ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖ ଆମ୍ବ ଗଛରେ ଦୁଇଟି, ସମୁଦାୟ ପାଞ୍ଚଟି ପୋଷ୍ଟର ଲଗାହେଇଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ବ୍ୟାନର ସହିତ ପାଞ୍ଚଟି ପୋଷ୍ଟରକୁ ଜବତ କରିଛନ୍ତି। ରାୟଗଡ଼ାରୁ ତେଲି ନାୟକ ରିପୋର୍ଟ,